ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମେ ମାସ ଶୁକ୍ରବାର 19 ତାରିଖ କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ସଂକ୍ଷେପରେ ଗୋଟିଏ ଗୋଟିଏ କାର୍ଡ଼ ନେଇକି କହିବି। ମେଷ ରାଶି। ମେଷ ରାଶି ପାଇଁ ଆଜି ବହୁତ ଭଲ କାର୍ଡ଼ ଆସିଛି। ଆଜି ଆପଣଙ୍କର ସାଙ୍ଗସାଥି ମହଲରେ ଆପଣ ସମୟ କାଟିବେ। ହୁଏତ ବାଲ୍ୟବନ୍ଧୁ କେହି ସାକ୍ଷାତ ହେଇପାରେ, ଫୋନ୍ ଦ୍ୱାରା ବି କଥାବାର୍ତ୍ତା କରିପାରନ୍ତି। ତାଙ୍କ ଦ୍ୱାରା ବିଚାର ବିମର୍ଶ, ଦୁଃଖ ସୁଖ ହେଇକି ସମୟ କାଟିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ସାଙ୍ଗସାଥି ଗହଣରେ ବହୁତ ମୌଜ ମଜଲିସରେ ଡିସ୍କସନ୍ କରିକି ପାଠ ପଢ଼ାପଢ଼ି କରିବାର ସୂଚନା ମିଳୁଛି। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବ୍ୟବସାୟକୁ ନେଇ ବହୁତ ଖୁସି ରହିବେ। ପରିବାର ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆଜି ଆପଣ ଆପଣଙ୍କର ଅତୀତର ସମ୍ପର୍କ ହେଉ, ଅତୀତର କିଛି ପୁରୁଣା ଜିନିଷ, ତାକୁ ନେଇକି ଆପଣ ଟିକେ ଚିନ୍ତିତ ରହିବେ। ଆଉ ତାକୁ ବାଦ ଦେଇକି ଅଲଗା କିଛି କରିହେବ, ସେ ଯୋଜନା ବି ଆପଣ ତିଆରି କରିବେ। ମନେ କରନ୍ତୁ ଅତୀତର କିଛି ରିଲେସନ୍ ଯିଏ ଆପଣଙ୍କୁ ଭଲ ଲାଗୁନାହାନ୍ତି, ଆପଣଙ୍କର ଅସୁବିଧା ସୃଷ୍ଟି କରୁଛନ୍ତି, ତାକୁ ଏଡ଼େଇ ଦେଇକି ଆପଣ ଆଗକୁ ବଢ଼ିବେ। କିଛି ପୁରୁଣା ଜିନିଷ, ଅତୀତର ଯେଉଁ ଅତୀତ ସ୍ମୃତି ଯାହାକୁ ଆପଣ ଦେଖିଲେ ମନ ଦୁଃଖ ହେଉଛି, ତାକୁ ବି ୟୁଜ୍ ନ କରିବା ପାଇଁ ଡିସିସନ୍ ନେଇପାରନ୍ତି। ଛାତ୍ରଛାତ୍ରୀମାନେ ଆଜି ନୂଆ ପାଠ ପଢ଼ାପଢ଼ି କିଛି ଆଡ଼୍ କରିବେ। ପାଠପଢ଼ା ସାଙ୍ଗକୁ କିଛି ନୂଆ ଆଡ଼୍ କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକରି ନୂଆ ନୂଆ ଯୋଜନା ତିଆରି କରିବେ। ବ୍ୟବସାୟ ସାଙ୍ଗରେ କିଛି ଅଲଗା କିଛି ବିଜନେସ୍ ଯୋଡ଼ିବା ପାଇଁ ଇଚ୍ଛା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଟିକେ ଖିଟମିଟ ହେଇପାରେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ନୂଆ ରୁଟିନ୍ କରିକିରି କାମ କରିବାକୁ ଚେଷ୍ଟା କରିବେ। ଯେ ପିଲାଳିଆମି, ଚପଳାମି ମନୋବୃତ୍ତି ରହିବ। ପିଲାମାନଙ୍କର ମନୋବୃତ୍ତି ଯେମିତି, ଆପଣ ସେମିତି କିଛି କରିବାକୁ ଚାହିଁବେ। ହୁଏତ ସେଥିରେ ସକ୍ସେସ୍ ହେଇପାରନ୍ତି, ସକ୍ସେସ୍ ହେଇ ବି ନପାରନ୍ତି। ପିଲାମାନେ କ'ଣ ସବୁଥିରେ ସକ୍ସେସ୍ ହୁଅନ୍ତି କି? ସେମିତି କିଛି ହେଇପାରେ, କିନ୍ତୁ ଆପଣଙ୍କର ସାହସ, ମନୋବଳ, ଧୈର୍ଯ୍ୟ ସବୁକିଛି ଠିକ୍ଠାକ୍ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆଜି କିଛି ନୂଆ ଚାପ୍ଟର ଆରମ୍ଭ କରିବେ। ଯେମିତି ମନେ କରନ୍ତୁ ଆପଣ ଗୋଟେ କାମରେ ବ୍ୟସ୍ତ ରହୁଥିଲେ, ସେ ସରିଗଲା। ତାପରେ କିଛି ନୂଆ ଅନ୍ୟ ଅଲଗା କିଛି କରିବା ପାଇଁ ଚିନ୍ତା କରିବେ। ନୂଆ ନୂଆ ଯୋଜନା ଆପଣ ଆଇଡ଼ିଆ ନେଇକରି କାମ କରିବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ମାନେ ତାଙ୍କର ପାଠପଢ଼ା ଏକ ପ୍ରକାର କମ୍ପ୍ଲିଟ୍ ହେଉଛି, କିଛି ନୂଆ ପାଠପଢ଼ା ହେବ, ଏମିତିକି ନେଇକି ଗୋଟେ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆପଣ ଆଜି ପରିବାର ଉପରେ ଧ୍ୟାନ ଦେବେ। ଆପଣ ପରିବାରକୁ ନେଇକି ଆପଣ ଖୁସି ରହିବେ। ଯାହା ଚାହୁଁଛନ୍ତି ଆପଣଙ୍କୁ ସେମିତି ମିଳିଛି ଈଶ୍ୱରଙ୍କ ଦୟାରୁ, ଆପଣ ସେମିତି ବି ଈଶ୍ୱରଙ୍କୁ ଧନ୍ୟବାଦ ଦେବେ। ଖୁସି ପରିବାର ଆପଣଙ୍କର ହସ ଖୁସିରେ ଆଜି ସମୟ କାଟିବେ। ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟମ ଫଳ। ବ୍ୟବସାୟୀମାନଙ୍କ ପାଇଁ ଆଜି ଲାଭଦାୟକ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆପଣଙ୍କର ଆଜି ଟିକେ କୌଣସି ଆକ୍ରୋଶ ଭାବନା ରହିବ। ଯେମିତି ପ୍ରତିଶୋଧ ମୂଳାତ୍ମକ ହେଇକି ଯେମିତି କାମ କରନ୍ତି, ସେମିତି ଗୋଟେ କିଛି ଆପଣଙ୍କର ଚେଷ୍ଟା ରହିପାରେ, ଯେଉଁଟାକି ଆପଣଙ୍କ ପାଇଁ କ୍ଷତିକାରକ। ଆପଣ ସେଥିରୁ ଟିକେ ନିବୃତ୍ତ ରହିଲେ ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣ ସେମିତି କିଛି କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଅନ୍ୟର କ୍ଷତି କରିବାକୁ ଚେଷ୍ଟା ନ କରିକି ନିଜର ଲାଭ କରନ୍ତୁ, ତାହେଲେ ଆପଣଙ୍କ ପାଇଁ କିଛି ଅସୁବିଧା ହେବନି। ନହେଲେ ମୋଟାମୋଟି ଭଲ ଅଛି। ଛାତ୍ରଛାତ୍ରୀମାନେ ହକ୍ ପାଇଁ ଲଢ଼େଇ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ପରିବାର ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ଆପଣ କର୍ମ ଯାହା କାମ କରିବା କଥା କରିବେ ଆଉ ଭାଗ୍ୟ ଉପରେ ଛାଡ଼ିଦେବେ। କୌଣସି ଜିନିଷର ଫଳକୁ ଆପଣ ଆଶା ନ କରିକି ଯାହା ଈଶ୍ୱର ଦେଉଛନ୍ତି ସେଥିରେ ଆପଣ ଖୁସି ରହିବେ। ଈଶ୍ୱରଙ୍କ ଇଚ୍ଛା ଉପରେ ଛାଡ଼ିବେ, ତେଣୁକରି ଆପଣ ଖୁସିରେ ରହିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଭଲ, ପାଠପଢ଼ା ପାଇଁ ଆଜି ଭଲ ରହିଛି। ଉତ୍ତମ ମାନର ପାଠ ପଢ଼ାପଢ଼ି କରିବେ କିମ୍ବା ଉତ୍ତମ ମାନର ପାଠ ପଢ଼ାପଢ଼ି କରିବା ପାଇଁ କିଛି ଯୋଜନା ବି କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ନୂଆ ନୂଆ ଆଇଡ଼ିଆ ଚିନ୍ତା କରିବେ, କେମିତି କ'ଣ କଲେ ଭଲ ବ୍ୟବସାୟ ଚାଲିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି କାର୍ଡ଼ କହୁଛି, ଆପଣଙ୍କର ପରିସ୍ଥିତିରେ ମନ ଆଉ ବୁଦ୍ଧି ବିବେକ ଭିତରେ ଗୋଟେ ତାଳମେଳ, ସମାନତା ରକ୍ଷା କରିବେ। କୌଣସି ପରିସ୍ଥିତି ଆପଣ ବହିର୍ଭୂତ ହେବାକୁ ଦେବେନି। ମାନେ ମନର ଅବସ୍ଥା ହେଉ କିମ୍ବା ପଇସାର ଅବସ୍ଥା ହେଉ କିମ୍ବା ରିଲେସନ୍ ଭିତରେ ହେଉ, ଯାହା ବି ହେଉ, ସବୁକୁ ବାଲାନ୍ସ କରିକି ରଖିବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଯାହା ଆସିବ ତାହା ଖର୍ଚ୍ଚ ହୋଇଯିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି ଆପଣଙ୍କର ଆଜି ଘରକୁ ସଜେଇବା କିମ୍ବା ଘର ମରାମତ କରିବା, ଘର ତିଆରି ବାବଦରେ କିଛି ପରାମର୍ଶ ନେବାକୁ ଚାହୁଁଛନ୍ତି। ହୁଏତ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଛି ଖରାପ ଥାଏ କିମ୍ବା କୌଣସି ପରାମର୍ଶ ଆବଶ୍ୟକ ହେଉଥାଏ, ତାହେଲେ ଆପଣ କାହା ସାଙ୍ଗରେ ସେମିତି ଲୋକକୁ କନସଲ୍ଟ କରିବାର ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଉନ୍ନତି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆଶା ନୈରାଶ୍ୟଜନକ ସ୍ଥିତିରେ ରହିବେ। ଆବଶ୍ୟକରୁ ଅଧିକା ଚିନ୍ତା କରିବେ, ଯେଉଁଟାକି ଆପଣଙ୍କ ମନ ଭିତରେ, ମସ୍ତିଷ୍କରେ ଇଆଡ଼ୁ ସିଆଡ଼ୁ କଥା ସବୁ ପଶିବ। ଭଲ ଜାଗାରେ ମନ୍ଦ ପଶିବ, ମନ୍ଦ ଜାଗାରେ ଭଲ ପଶିବ। ତେଣୁ ଆପଣ ନିଜକୁ କଣ୍ଟ୍ରୋଲ କରିପାରିବେନି, ଅନ୍ୟମାନଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିବେ। ଏମିତି ଗୋଟେ କିଛି ପରିସ୍ଥିତି ହେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଉତ୍ତମ ରହିଛି ଦିନ। ପାଠପଢ଼ାରେ ମନ ବଳିବ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାରରେ ସ୍ଥିତି ସାମାନ୍ୟ ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ଟିକେ ସନ୍ଦେହ ଆସିପାରେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆଜି ଆପଣ କୌଣସି କାରଣରୁ ଦୁଃଖିତ ହୋଇପାରନ୍ତି କିମ୍ବା ଶରୀର ଟିକେ ମାନ୍ଦା ରହିପାରେ। କିଛି ସମୟ ପାଇଁ ହେଉ ପଛକେ ସେଇଟା ଆପଣଙ୍କୁ ଅନୁଭବ ହେଇପାରେ। ନହେଲେ କୌଣସି ପ୍ରିୟଜନଙ୍କର କଥା ଆପଣଙ୍କୁ ବାଧିଲା ଭଳି ପରିସ୍ଥିତି ବି ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି କିଛି ସେମିତି ସୁଖ ଖବର ନାହିଁ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ ଅସୁବିଧା ହେଇପାରେ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆଜି ଆପଣଙ୍କର ମନ ଭିତରେ ବହୁତ ପ୍ରକାର ଦ୍ୱନ୍ଦ୍ୱ ରହିବ। ହଁ ନାହିଁର ଦ୍ୱନ୍ଦ୍ୱ ରହିବ। ଆପଣଙ୍କୁ ଯେମିତି କିଛି ଗୋଟେ କମ୍ପିଟିସନରେ ଭାଗ ନେବାକୁ ଅଛି କିମ୍ବା କାହାର ଜବାବ ଦେବାକୁ ଅଛି, ଏମିତି ବି ପରିସ୍ଥିତି ଆପଣଙ୍କ ସାଙ୍ଗରେ ହେଇପାରେ। ତେଣୁ ଆପଣ ସ୍ଥିତିକୁ ସାମାନ୍ୟ କରିବା ପାଇଁ ଚୁପ୍ ରହିବା ଆବଶ୍ୟକ କିମ୍ବା ସେଥିରୁ ଏଡ଼େଇକି ରହିବାର ଆବଶ୍ୟକ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି, ମାପିଚୁପିକି କଥାବାର୍ତ୍ତା କରନ୍ତୁ, ଅଧିକା କଥାବାର୍ତ୍ତା କରନ୍ତୁ ନାହିଁ। ଯେତିକି ଆବଶ୍ୟକ ସେତିକି ଗରାଖମାନଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ। ପରିବାରର ସାମାନ୍ୟ ସ୍ଥିତି ରହିବ। ଦାମ୍ପତ୍ୟ ଜୀବନ ସ୍ଥିତି ଭଲ ରହିନପାରେ। ଲଭ୍ ରିଲେସନ୍ ବି ଦ୍ୱନ୍ଦ୍ୱ ହେଇପାରେ।